ତ ବାପା ମା ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି। ଭାଇ, ନେଇଗଲି ବ୍ଲାକ୍ କଲର୍, ଏବେ ହ୍ୱାଇଟ୍ ଦେଖିଲା ବେଳକୁ ହ୍ୱାଇଟ୍ ତାର ବହୁତ ଭଲ ଲାଗୁଛି। ଅନ୍ ରୋଡ଼ ଅଛି 27। ଆଁ।
ଅଟୋମେଟିକ୍ ସିଟ୍ଟା ବ୍ୟାକ୍ ହେଲା। ଦେଖିବ, ଡୋରଟା ପକେଇଦେନି। ସବୁ ଯାହା କିଛି ତ ଆମେ ଏକ୍ସଟ୍ରା କିଛି।
ଭଲ ଅଛି ତତେ ହ୍ୱାଇଟ୍ କଲର୍? ଆଁ, ଫାଇନାଲ୍ ଲୁକ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ଷ୍ଟାର୍ଟ କରୁଛି ଆଜି ବ୍ଲଗ୍ଟା କେଉଁଠୁ ନା ଆଜି ଘରୁ ଷ୍ଟାର୍ଟ କରୁଛି। ତ ପାର୍ଲର ଯିବାର ଥିଲା, କାଲି ଯାଇପାରିଲିନି। 11ଟା ହେଇଗଲାଣି। ତ ଏବେ ମୁଁ ବାହାରିଲି, ଗାଡ଼ି ଆଜି ସୋରୁମ୍ରେ ଦେବି। ତ ଦେଖିପାରୁଥିବେ, ଗାଡ଼ିଟା ପୁରା ମାନେ ସର୍ଭିସିଂ ଟାଇମ୍ ହେଇଗଲାଣି। ତ ଗାଡ଼ି ଆଜି ସୋରୁମ୍ ଦିଆହେବ। ଆଉ ଟାଇମ୍ ପାଖାପାଖି ଏବେ ହେଇଛି 11ଟା। ତ 11ଟାରେ ଦେଖନ୍ତୁ କେଉଁ ଟାଇପ୍ର ଖରା। ତ ଇଏ ଗୋଟେ ପିଲା, ସିଏ ମୋ ସାଙ୍ଗରେ ଯିବ। ଆଉ ଏବେ ତ ମୁଁ ଯାଉଛି ଟିକେ, ଚାଲ ଆଗକୁ ଚାଲ। ତ ରନି ଏବେ ଯିବ ମୋ ସାଙ୍ଗରେ। ତ ପିଙ୍କୁ, ରିଙ୍କି, ମୁଁ ସମସ୍ତେ ଯାଉଛୁ। ବଟ୍ ଏବେ ଟିକେ ମାର୍କେଟରେ ମୋର କାମ ଅଛି। ବହୁତ ରନିକି ଡାକୁଛି, ଯା। ବାହାରିବା। ତ ଆଜିର ବ୍ଲଗ୍ କେଉଁଠୁ ଷ୍ଟାର୍ଟ କରୁଛି? ଆଜିର ବ୍ଲଗ୍ ପୁରା ଗାଡ଼ି ସୋରୁମ୍ରେ ହିଁ ଦିଆହେବ। ତ ଗାଡ଼ିର କିଛିଟା କାମ ଅଛି, ଗାଡ଼ି କାମ ସାରିଦେବା ଆଉ ଏଲଇଡି ଲାଇଟ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଘରୁ ବାହାରିବା, ଯିବା। ଏଇଠି ଗୋଟେ ଜଣେ ପେମେଣ୍ଟ ଦେବାର ଅଛି। ତ ମୋଠୁ ପଇସା ଜଣେ ନେଇଥିଲା, ତ ସିଏ ପେମେଣ୍ଟ ଦେବ। ତ ଏବେ ତ ଫିଲହାଲ ବାହାରି ଯିବା ଘରୁ। ତ ମୁଁ ତ ଯାଉଥିଲି, ମୋ ସହିତ ରନି ବି ଯାଉଥିଲା। ରନି ବଦଳରେ ଇଏ ଗୋଟେ ଆସିଲାଣି, ମୁଁ ଯିବି। ତ ଇଏ ବି ପଳେଇ ଆସିଲା ମୋ ସାଙ୍ଗରେ। ଏବେ ଚାଲିଲୁ ମାର୍କେଟ। ମାର୍କେଟରୁ ଜଣେ ଆସିବ ପେମେଣ୍ଟ ଦେବା ପାଇଁ, ମୋଠୁ ନେଇଥିଲା, ସେ ଦେବାକୁ ଆସୁଛି। ତ ଆଜି ଗାଡ଼ି ବି ସର୍ଭିସିଂ କରିବାର ଅଛି, କାରଣ ଗାଡ଼ିର ମୋର ଆଜି ଲାଇଟ୍ ଚେଞ୍ଜ ହେବ। ଆଜି ଗାଡ଼ି ଲାଇଟ୍ ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ତାପରେ ପଲିସ୍ ହେବ। ତାପରେ ମୋର ଗୋଟେ ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ମାନେ ମୁଁ ଯେଉଁଟା ଖାଲରେ ପୁରେଇ ଦେଇଥିଲି, ସେଇଟା ଯେଉଁ ଗୋଟେ ବାଉଁଶଟେ ପଶି ଯାଇଥିଲା ସେ ବତାଟା, ସେଇଟା ବି ଆଜି କ'ଣ ହେଇପାରିବ ସୋରୁମ୍ରେ ପଚାରିବା। ରନି, ଏ ରନି। ଆଉ ଆପଣମାନେ ଆମ ଚୁଇଁଆକୁ ସବୁ ଭିଡ଼ିଓରେ ଦେଖୁଥିବେ ଆଉ ଭାବୁଥିବେ ଚୁଇଁଆ ଇଏ କିଏ? ତ ଇଏ ଆମ ଘରେ ଛୋଟବେଳୁ ଅଛି। ଆମେ ପିଙ୍କୁ, ରିଙ୍କି, ମୁଁ, ଆମେ ଭାଇ ଭଉଣୀ ତିନି ଜଣ। ଇଏ ବି ଆମର ଗୋଟେ ଭାଇ। ତ ଇଏ ଆମ ଘରେ ଛୋଟବେଳୁ ଅଛି। ସିଏ ଆଉ ତା ମା ବାପା ବି ଆଉ ଆସୁନାହାନ୍ତି କି ତାକୁ ଆଉ ନେଉନାହାନ୍ତି। ସିଏ ବି ଆଉ ତାଙ୍କ ସହିତ ଯିବାକୁ ବି ଇଏ ନାହିଁ। ଛାଡ଼ିଦେ, ସେ ଖେଳୁ। ତ ସିଏ ବି ଆଉ ଯାଉନି। ତ ବାପା ମା ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଅଛି, ଆମ ପାଖରେ ଅଛି। ବାପାଙ୍କୁ ବାପା ଡାକୁଛି, ବୋଉକୁ ବୋଉ ଡାକୁଛି। ଆମକୁ ଯେମିତି ଆମେ ତାକୁ ଆମର ସାନ ଭାଇ ଭଳିଆ ରଖିଛୁ। ପାଠ ପଢ଼ୁଛି, କିନ୍ତୁ ଜମା ପାଠ ସାଠ ତ ମନ ନାହିଁ ତାର। କହୁଛି, ହେ ପାଠ କିଏ ପଢ଼ିବ ଏତେ କଷ୍ଟ। ତାକୁ ଯେତିକି କଷ୍ଟେ ମଷ୍ଟେ ପାଠ ପଢ଼େଇଛୁ। ଆଉ ଟ୍ୟୁସନ୍ ବି ସେ ହେଉଥିଲା। ଏବେ ଆଉ ସବୁବେଳେ ଏମିତି କୋତରା ମୋତରା ହେଇକି ବୁଲୁଛି। କାଲି ଦୁନିଆ ପାଟି ଶୁଣିଛି ଘରୁ, ଗୁରୁବାର ମାଡ଼ ଫାଡ଼ ଖାଇନି। ବୋଉର ହେଲା ଇଏ ଜୀବନ। ବୋଉ ଆକୁ ଯେତିକି ଭଲ ପାଏ, ଆମକୁ ସେତିକି ଏତେ ଇମ୍ପୋର୍ଟାଣ୍ଟ ଦିଏନି। ତାର ବୋଉ ହେଲା, ବୋଉର ଜୀବନ ହେଲା ଇଏ। ଚଗଲା ଟିକେ ହେଉଛି, ନହେଲେ ବାକି ଆଉ ସବୁ ଗୁଣ ତାର ଭଲ। କେବେ ହାତ ଉଠା କାମ ନାହିଁ କି କେବେ ଲୁଚେଇ ଛପେଇ କିଛି କିଛି ଭୁଲ କାମ କରିବନି। ଆଉ ଖାଲି ଦୁଷ୍ଟ ଟିକେ ହେଉଛି, ଚଗଲା ହେଉଛି, ସାଙ୍ଗସାଥିଙ୍କ ସାଙ୍ଗରେ ଟିକେ ପଳଉଛି। ହେଲେ ବି କେବେ ଭୁଲ କାମ କରିନି ତ ଆଜି ପର୍ଯ୍ୟନ୍ତ। ବଡ଼ ହେଲେ କ'ଣ ହବ କହିପାରିବିନି, ବଟ୍ ଏବେ ତ ଆମ ଭଳିଆ ଅଛି। ଆଉ ପିଲା ଜନ୍ମ କରିଦେଉଛନ୍ତି ବାପା ମା ମାନେ, ପିଲାମାନଙ୍କୁ କିଛି ଇଏ କରୁନାହାନ୍ତି। ହଉ ଛାଡ଼, ଯାହା ବି ହଉ। ଏ ଗାଁ ଦେଖୁତା, ତୁ ପୁଣି ପଳେଇ ଆସିବୁ। ଦେଖୁତା ଗାଁ। ମନ ଯୁଆଡ଼େ ହେଉଛି ବୁଲୁଛି, ଯାହା ସାଙ୍ଗେ ନାହିଁ ତା ସାଙ୍ଗରେ ବୁଲୁଛି।
ସବୁବେଳେ ପାଟି ଶୁଣୁଛି ଘରେ। ଏବେ ଯିବା ହେଲା। ଆଡ଼େ କୁଆଡ଼େ ଯିବୁ? ଆଁ, ସବୁବେଳେ ଗାଡ଼ି ଚଲେଇଲେ ଷ୍ଟେରିଂ ଆଗକୁ ସେ ଆସିବ। ରନି, ରନି, କଣ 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 ବାବା? ମୁଁ ଗାଡ଼ି ଚଲଉଛି, ଯା ତଳକୁ ଯା, ସୁସୁ କରିଦେବୁ। ଗାଡ଼ି ଚଲଉଛି ବା। କୁଆଡ଼େ ଯିବୁ? କଣ ଗୋଟେ କହୁଛି ସେ। ଯା ଯା ଯା, ଏଇଠି ମଝିରେ ବ। ଧନର କଣ ହେଇଛି? ବାବାନର କଣ ହେଇଛି? କଣ ହେଇଛି? କଣ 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 ହଉଛି ତୋର? ଏଇଠି ବସ, ଏଇଠି ବସ। ତୋ ଜାଗାରେ କେହି ବସି ପଡିଛି? ତୋ ଜାଗାରେ କେହି ବସିନାହାନ୍ତି। ହଁ, ଗୋଟେ ରୋଲ କରୁଛୁ। ଯେତେବେଳେ ଗାଇସ୍ ଗାଡି ଚାଲିବ, ଯେତେବେଳେ ଗାଡି ଚାଲିଥିବ, ସେ ଜମା ମାନେ ନିଦ ଯେ ନ ହେଇଥିବ, ଯେପର୍ଯ୍ୟନ୍ତ ନିଦ ନ ହେଇଥିବ, ସେ ଏମିତି ଆସିକି ସେ ଗାଡିରେ ବସୁଥିବ। ମାନେ ଷ୍ଟେରିଂ ଆଗକୁ ଖାଲି ପଳେଇ ଆସିବ, କହିବ ମତେ ଧର। ଦେଖ, ପୁଣି ପୁଣି ପଳେଇ ଆସିଲା। କୁଆଡେ ବାବା ଆଡେ ଯାଉଛୁ? ତୁମେ କୁଆଡେ ଯିବୁ? କଣ ଲୋ? ଉଠିଯା ବାବା, ଏବେ ବନ୍ଦ କରିଦେ। ତ ଏବେ ଗାଡ଼ି ପଳେଇ ଆସିଲା ସୋରୁମକୁ। ଯୋଉଠୁ ମୋର ଯାଇଥିଲା ଗାଡ଼ି, ସେଇଠିକି ପୁଣି ପଳେଇ ଆସିଲା। ମା, ଗୋଟେ ଗାଡ଼ି ଆଗଟା ବୋଲେରୋଟା ନା କଣ ନା ପିକଅପ୍ଟା? ନାଇଁ, ପିକଅପ୍।
Camper, camper.
Camper. ପଛ ଦେଖ ତ।
ଠିକ ଥାଉ।
କଣ? ଆଜି ଆମେ ଭାଇ ଭଉଣୀ ତିନି ଜଣ ଯାକ ପଳେଇ ଆସୁଛୁ ସୋରୁମ୍।
ଟେଷ୍ଟ ଡ୍ରାଇଭ୍ ପାଇଁ।
ରକ୍ସଟା ଭାଇ ନେଇଗଲି ବ୍ଲାକ୍ କଲର୍। ଏବେ ହ୍ୱାଇଟ୍ ଦେଖିଲା ବେଳକୁ ହ୍ୱାଇଟ୍ ତାର ବହୁତ ଭଲ ଲାଗୁଛି ଏଇଟା।
ବଢ଼ିଆ ଗ୍ଲେଜ୍।
କୋଉଟା? ହ୍ୱାଇଟ୍ଟା, ହଁ।
ବଢ଼ିଆ ହେଇଥାନ୍ତା।
କାହିଁକି? ମୋର ବ୍ଲାକ୍ ପସନ୍ଦ, ମୁଁ ବ୍ଲାକ୍ ନେବି। ମୋର ଆସିକି ବ୍ଲାକ୍ ସୁଟ୍ କରୁଛି। ଧନ୍ୟବାଦ।
ଆମର ପାଇଁ ଏଲଇଡି ଲଗେଇଦେବେ।
ମୋର ବ୍ଲାକ୍ଟା ପସନ୍ଦ, ବ୍ଲାକ୍ଟା ନେଇଛି।
ଏଟା RWD।
ମୋ ଗାଡ଼ି ସେଠି ଥୁଆ ହେଇଛି। ମୁଁ ହ୍ୱାଇଟ୍, ମୁଁ ପୁରା ପିଙ୍କ କରିଦେବି ଗାଡ଼ିଟାକୁ ଆଗକୁ। ଯେଉଁ ତେହେଲକାର ୱାଇଫ୍ ଯେମିତି କରିଛି ପିଙ୍କ, ମୁଁ ପୁରା ପିଙ୍କ କରିଦେବି। ଏବେ ନୁହଁ, ଟାଇମ୍ ହେଲା। ତେହେଲକା ସ୍ତ୍ରୀର ଗାଡ଼ିଟା ପୁରା ଅଲଗା ଦେଖାଯାଉଛି। ମୋର ଅନରୋଡ଼ ପ୍ରାଇସ୍ଟା କେତେ ଥିଲା କି? ଆଁ, 19 ନା? ଏଇଟା କିନ୍ତୁ ଏଇଟା କ'ଣ RWDଟା?
ଏଟା 4x4 ନୁହେଁ।
ଏଇଟା 4x4 ନୁହଁ?
ଏଟା 4x4 ନୁହେଁ। ଆମେ ଯେଉଁ ପାହାଡ଼ ପାଇଁ ଯିବା, ଆମର 4x4 ଅଛି। ତାପରେ ଆଉ ଗୋଟେ ସାଇଡ଼ରେ ଆଉ ଗୋଟେ ଗିୟର ଅଛି 4x। ସେଟା ହେଲା ଚାରିଟା ଅଛି ହ୍ୱିଲ୍ ପୁରା। ଏଟା କ'ଣ RWD, ତାର ବ୍ୟାକ୍ରେ ପାୱାର ନହେଲେ ଆଗରେ ପାୱାର ଅଛି।
ଓହୋ, କିନ୍ତୁ ହ୍ୱାଇଟ୍ କଲର୍ଟା ଭଲ ଲାଗୁଛି। ଆଉ ବାକି ସବୁ ତା ଭଳିଆ ଦେଖିବା ପାଇଁ ନାଇଁ। ହଁ, ଏଇଟା 15,25,784 ଟଙ୍କା ଅଛି।
26,000 ହେଉଛି, 26,000, 15,26,000 ପଡ଼ିବ।
ଅନରୋଡ଼ ଅଛି 27। ଆଁ, ଭଲ ଲାଗୁଛି। XUV 700 ଏଇଟା। ହଁ, ଏଇଟାରେ ଟିକେ ବସିପାରିବ ଅଧିକ ଆଉ। ହଁ, ଭଲ ଲାଗୁଛି ଏଇଟା ନାଇଁ? ନା, 27 ଆଉ କ'ଣ ଏଇଟା କ'ଣଟା କେଜାଣି? 14 ଲକ୍ଷ। XUV 3XO।
ପୁରା ବଡ଼ ଡିସପ୍ଲେ ଦେଖ।
ଅଟୋମେଟିକ୍ ସିଟ୍ଟା ବ୍ୟାକ୍ ହେଲା। ଦେଖିବ, ଡୋରଟା ପକେଇଦେନି। ଦେଖ, ସିଟ୍ଟା ଆଗକୁ ମୁଭ୍ କଲା।
ଓହୋ, ଭଲ ଫିଚର ଅଛି ନାଇଁ?
ଏଇଟା ପୁରା ଫୁଲ୍ ଫିଚର୍, ଏଇଟା ପୁରା ଲୋଡେଡ଼ ପୁରା।
ହଁ, ଅଟୋମେଟିକ୍ ଆଗକୁ ଆସିବ।
ଏଇଟା ମାନୁଆଲଟା।
ଓହୋ।
ଏଥିରେ ସବୁ ଯାହା କିଛି ଆମେ ଏକ୍ସଟ୍ରା କିଛି ଲଗେଇବାକୁ ପଡ଼ିବନି, ସନରୁଫ୍।
କେବଳ ଥାରରେ ହିଁ ସବୁ ଜିନିଷ ଲଗେଇବାକୁ ପଡ଼ିଲା ମୋତେ।
ଏଠି ମ୍ୟୁଜିକ୍ ସିଷ୍ଟମ୍।
ଓହୋ, ଆର ଡିସପ୍ଲେଟା କେତେ ବଡ଼ ଦେଖିଲୁ।
ଡିସପ୍ଲେଟା ଟୋଟାଲି ଏମିତି ଯାଇକି ଟୋଟାଲି ପୁରା ଫୁଲ୍ ଡିସପ୍ଲେ।
XUV 700ର।
ଏଇଟା ହେଲା
ଫ୍ୟାସିଲିଟିସ୍ ବହୁତ ବଢ଼ିଆ ଅଛି ବେ।
ଏଇଟା ୱାୟାରଲେସ୍ ଚାର୍ଜରଟା, ସେଟା ଗୋଟେ, ଦୁଇଟା।
ତୋତେ ଗାଡ଼ିର ସବୁ ଜଣା।
ଏଇଟା ପାର୍କିଂ, ଏଇଟା ପାର୍କିଂ।
ହଁ, ହ୍ୱାଇଟ୍ ଭଲ ଲାଗୁନି, ବ୍ଲାକ୍ ଭଲ ଲାଗୁଛି। ବ୍ଲାକ୍ ତୋର ପସନ୍ଦ? ମୋର ବି ବ୍ଲାକ୍ ପସନ୍ଦ। ମୋତେ ବି ହ୍ୱାଇଟ୍ ଭଲ ଲାଗେ ନା, କିନ୍ତୁ ଭଲ ଦେଖା ହେଉଛି। ମୋର ତ ଥାର୍ ପାଇଁ ଗୋଟେ ୱିକନେସ୍, ମୁଁ ଯେତେବେଳେ ଥାର୍ ଦେଖିବି ମୋତେ ନୂଆ ହିଁ ଲାଗେ। ହଁ, ତ ଗାଡ଼ି ଏବେ ତ ଏଇଠି ରହିବ ସର୍ଭିସିଂ ହେବା ପାଇଁ। ପିଙ୍କୁ ଆମକୁ ଟିକେ ନେଇକି ଯିବ, ଯାଜପୁର ରୋଡ଼ରେ ଛାଡ଼ିବ। ଖାଲି ସେ ଛକରେ ଛାଡ଼ିକି ଆସିବ ମୋତେ। ହଁ, କିଛି ନହେଲେ ବି ତମେ क्या हुआ? ତୁ ଖାଇଦେଇକି ପଳେଇ ଆସିବୁ। ମୁଁ ଭାବିଥିଲି କାଲି ଆଣି, ତୁ ନହେଲେ ନେଇକି ପଳେଇ ଆସିଥାନ୍ତୁ। ହଁ, କାମ ହବ, ଆମେ ଖାଲି ସେ ଛାଡ଼ିଦେଇକି ଛକରେ ଆସିବୁ। ଚାଲ, ତୁ କ'ଣ ଖାଇଦେଇକି ଟିକେ ପଳେଇ ଆସିବୁ।
ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କାମ ତ ସବୁଦିନ ଲେଟ୍।
ଲେଟ୍ ହବ ବୋଲି କ'ଣ ଏମିତି ନା ଓଡ଼ିଆରେ ପଛେ ତୁ ଖାଇଦେ ହେଲା। ହସିଲେ ତ ଆମର ଟିକେ ଡିଜେଲ ଭରା ହେଉଛି। କହିମି ଏଠି ସବୁ ଦାୟିତ୍ୱ ତାର। ଚା। ତ ସାଙ୍ଗମାନେ, ମୋର ହେୟାର ଏତେ ଖରାପ ହେଇଯାଇଛି, ତାଙ୍କୁ କହିଲା ବେଳକୁ ମୋତେ ଖରାପ ଲାଗୁଛି। କେତେ ଟାଇମ୍ ଲାଗିବ ଜାଣିନି। ତ ସାଙ୍ଗମାନେ, ସ୍ମୁଥନିଂ କରିବାକୁ ହେଲେ ଟାଇମ୍ ତ ଅଲମୋଷ୍ଟ ସେଇ 2ରୁ 3 ଘଣ୍ଟା ହେଇଯିବ। ତ ମୋର କ୍ରିମ୍ ଆପ୍ଲାଏ ହେଇଗଲା, ଦେଖିପାରୁଥିବେ, କ୍ରିମ୍ ଆପ୍ଲାଏ ହେଇଗଲା। ତାପରେ ଆଉ ଗରମ ଯେଉଁ ରେଟ୍ରେ ହେଉଛି, ତ ରିଙ୍କି ଆଣିକି ଦେଇଦେଲା ଲସି। ଆଉ ଏବେ ଲସି ପିଇବା। ଟାଇମ୍ ଯାହା ବି ହେଲେ ମୋର ଆହୁରି କାମ ରହିଲାଣି କେତେ ବହୁତ ସାରା। ସେ ହେୟାର ୱାଶ୍ କରିବ, ରିଙ୍କିର ହେୟାର ୱାଶ୍। ଟାଇମ୍ ହେଇଗଲାଣି ଆସିକି 6ଟା, 6:30।
ଜାଣି ପଦା ଟିକେ ପୁରା ଅନ୍ଧାର।
ମୋର ଆହୁରି କ୍ରିମ୍ ଲାଗିବ, ତାପରେ ଷ୍ଟ୍ରେଟ୍ ହେବ, କେତେ କାମ ଅଛି ସରିନି।
ଏବେ ପର୍ଯ୍ୟନ୍ତ ବି ସରିନି। ଶାଦି କ୍ୟାନସଲ୍। ଗାଇସ୍, ମୁଁ ଆସିଲିଣି, କେତେଟା ଟାଇମ୍ ପାଖାପାଖି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି, ଫିର୍ ବି ମୋର ସରିନି।
କଟିଗଲା ନା ଦି ସାଇଡ୍।
କେତେ ଟାଇମ୍ ଆଉ ଲାଗିବ ମୁଁ ଜାଣିନି। ବାହାଘର ଗୋଟେ ଯିବାର ଥିଲା, ସିଏ ବି କ୍ୟାନସଲ୍। କାମ ପାଇଁକା ପଳେଇଛି। ଆଜି ମେକଅପ୍ ଥିଲା ତ ଡ୍ରାଏ ଗୁଡ଼ା ପଳେଇଛି। ଚାରିଟା ଡ୍ରାଏ ଆମର ଅଛି। ତାର ହେୟାର ସରିଗଲା, ବଟ୍ ମୋର ସରିନି।
ମସାଜ କଲା, ମୁଣ୍ଡ ମସାଜ କଲା।
ଫାଇନାଲି ମୋର ଏବେ ହେୟାର କେଶିଂ ସରିଲା। ଟାଇମ୍ ଲଗଭଗ ଏବେ ଟାଇମ୍ ହେଇଗଲା 9:10। ତ ଭାଇ ମୋର, thank you so much इतना जल्दी करने के लिए। ତ ଫିଲହାଲ ମୁଁ ଏବେ ବାହାରୁଛି, ବାହାଘର ଯିବାର ଥିଲା, ବଟ୍ ବାହାଘର ଯାଇପାରିବିନି। ତ ଫିଲହାଲ ବାହାରୁଛି, ତଳେ ମୋ ଗାଡ଼ି ଆସିକି ପାର୍କିଂରେ ଅଛି। ତ ମୁଁ ଏଠୁ ବିଲ୍ ପେମେଣ୍ଟ କରିକି ବାହାରୁଛି, ତ ଯିବା। Final look.
Final look.
ହଁ, ସିଏ ଆଉ ଅଲଗା ବେଳେ କ'ଣ ଖୁସିରେ ଦେବ। ତ ଫାଇନାଲି ଆମର ଏବେ ସରିଲା। ଏବେ ଆମେ ତଳକୁ ଆସିକି ଗାଡ଼ିକୁ ୱେଟ୍ କରୁଛୁ। ତ ଗାଡ଼ି ଆସିଲେ ଆମେ ଯିବୁ। ପିଙ୍କୁ ମେ ବି ଏପଟେ ଅଛି କି ଏପଟେ ଅଛି, କୋଉପଟେ ଅଛି ମୁଁ ଜାଣିନି। ଆଇଲା ମୋ ଗାଡ଼ି। ଗାଡ଼ି ବି ଆଜି ସର୍ଭିସିଂ ଦିଆହେଇଥିଲା। ଚାଲେ। ଗାଡ଼ି ମୋର ଆଜି ସର୍ଭିସିଂ ଦିଆହେଇଥିଲା, ଗାଡ଼ି ପୁରା ରେଡ଼ି।
ଭାଇ ଚଲା ଏଠି।
ହଁ, ଆମର ପାର୍ଲର କାମ ସରିଗଲା। ପିଙ୍କୁ ଭାଇ ଆମକୁ ଗାଡ଼ି ସର୍ଭିସିଂ କରିକି ସେ ପୁରା ଦିନମାନ ଆମକୁ ୱେଟ୍ କରିଛି। ଗାଡ଼ି ତ ସର୍ଭିସିଂ ସରିଗଲା 7:30 ଭିତରେ। ତ ସିଏ ଗାଡ଼ି ଆଣିକି ଆସିକି
6ଟା।
6ଟାରେ ସର୍ଭିସିଂ ସରିଲା। ତ ସିଏ ସର୍ଭିସିଂ ସାରିକି ଆସିକି ୱେଟ୍ କରିଥିଲା ଆମକୁ। କେଉଁଠି? ମଲ୍ରେ ଆସିକି ୱେଟ୍ କରିଥିଲା। କାମ ସାରିଲୁ। ତ ଆମର ପାର୍ଲର ଆସିଥିବ ମାନେ ଜାଣିଥିବେ କେତେ ଟାଇମ୍ ଲାଗିବ। ତ ଏବେ କାମ ସାରିକି ଫାଇନାଲି ମୋର ସ୍ମୁଥନିଂ ବି ହେଇଗଲା। ତ ଯିବା ଏବେ। ଆମ ଲାଇଟ୍ଟା ଟିକେ ଅଲଗା ଅଛି ନା। ସକାଳୁ ତ ଆମେ ନଥିଲୁ, ମାନେ ଦ୍ୱିପହରୁ ଆମେ ଯାଇଛୁ, କିନ୍ତୁ ଆମ ଛୁଆମାନେ ସବୁ ଘରେ ଥିଲେ। ସେ ଗାଡ଼ି ସାଉଣ୍ଡ ଶୁଣିକି ପୁରା ଗୋଟେ ଅଲଗା ପ୍ରକାର ଗାଡ଼ି ସାଉଣ୍ଡ ଶୁଣିକି ବସି ବସି ଟୁଇଁଟା ବୁଲୁଛି।
ଟୁଇଁଟା କୋଉଠି ବୁଲୁଛି?
ଟୁଇଁଟା ବୁଲୁଛି। କିଛି ଡାକ ନା।
ଲାଇଟ୍ଟା
ପଳେଇ ଆସିଲେ। କୁନୁ ଛୁଆ ତ କୁଆଡ଼େ ଗଲା? ବୁବୁ ଦେଖିଲ, ସକାଳୁ ଦେଖିନଥିଲୁ କଣ ହଉଛନ୍ତି। ଏ କୁନୁ ଛୁଆ ତ କୁଆଡ଼େ ଗଲା? ତ ଯାଇଥିଲୁ ବୁଲିବା ପାଇଁ। ଚାଲ ଚାଲ, ସକାଳୁ ମୋ ଛୁଆ ଦେଖିନାହାନ୍ତି ଲୋ। ମୋ ଛୁଆ ସକାଳୁ ଆମ ଦେଖିନାହାନ୍ତି। ଆମେ 4ଟା ବେଳୁ ଯାଇଛୁ। କ'ଣ?
ଯୋଉ ଧଇଲେ କୁକୁରକୁ।
ଆସ ଆସ, ଯାଉଛି, ରୁହ ଟିକେ। ଆ ରନି, ଆଚ୍ଛା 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 ଆଚ୍ଛା। କଣ ହେଇଛି ମୋ ଛୁଆର? ସକାଳୁ ଦେଖିନି ମୋ ରନୁ, ଦେଖିନି ମୋ ଧନଟା। ଚାଲ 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 ଚାଲ, ଟିକେ ହେଇଯିବ। ହଁ, ସେଟା ଅଶୋକ ଭାଇ କହୁଛି ପହରଦିନ କରିବା ପାଇଁ। ଘର କାମ ସବୁ ଚାଲିଛି, ତାର ସବୁ କନେକ୍ଟ ହେଇଛି।
ତ ସାଙ୍ଗମାନେ, ମୁଁ ତ ପହଞ୍ଚିଗଲି ଏବେ ଘରେ। ତ ମୋ ପିଲାମାନେ ଖେଳୁଛନ୍ତି ଦୁଇ ଜଣ ଯାକ। ମୁଁ ସକାଳୁ ଦେଖିନଥିଲି ବୋଲି ପୁରା ବାଇଗିଆ ହେଇଯାଇଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।